ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କ ସଙ୍ଗରେ ରହନ୍ତୁ, ଏ କଥା ବାରମ୍ବାର ଆମେ ଶୁଣିଥାଉ ଦିବ୍ୟଯଜ୍ଞରେ। ଅତି କମରେ ଚାରିଥର ଯାଜକ ବା ଯିଏ ଧର୍ମାଧ୍ୟକ୍ଷ ଯିଏ ଯଜ୍ଞ କରନ୍ତି କହିଥାନ୍ତି। ପ୍ରଥମରେ ଆମମାନଙ୍କର ସୁସମାଚାର ପଠନ ସମୟରେ, ତାପରେ ଦିବ୍ୟଯଜ୍ଞ ଅର୍ପଣ ସମୟରେ, ଭେଟି ଅର୍ପଣ ପରେ ପରେ, ଆଉ ଶେଷରେ ଆଶୀର୍ବାଦ ସମୟରେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ଆଜିର ସୁସମାଚାର ଶେଷ ପଦରେ ଯୀଶୁ ସ୍ୱର୍ଗାରୋହଣ କରିବା ପୂର୍ବେ ସେ ପ୍ରତିଜ୍ଞା କରିଛନ୍ତି, ମନେ ରଖ, ମୁଁ ତୁମ ସଙ୍ଗରେ ସର୍ବଦା ଯୁଗାନ୍ତ ପର୍ଯ୍ୟନ୍ତ ରହିଅଛି। ସ୍ୱର୍ଗାରୋହଣର ଆମମାନଙ୍କର ତିନିଟି କଥା ଆମେ ମନେ ପକାଉ। ସିଏ ସ୍ୱର୍ଗକୁ ଗଲେ, କିନ୍ତୁ ଆମ ପାଇଁ ତିନିଟି ବିଷୟ ଛାଡ଼ି ଦେଇଗଲେ। ଆଉ ପ୍ରଥମଟି ହେଉଛି ତାହାଙ୍କର ଉପସ୍ଥିତି। ସେ ଆମ ସହିତ ସବୁବେଳେ ଅଛନ୍ତି, ସଦା ସର୍ବଦା ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସଙ୍ଗେ ରହିଅଛି। ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ 20 ପଦରେ। ତାଙ୍କର ଉପସ୍ଥିତି ଆମମାନଙ୍କ ପାଇଁ ଅନୁଗ୍ରହ। ଅନୁଗ୍ରହ ସରଳ ଭାଷାରେ କହିବାକୁ ଗଲେ ସେ ଉପସ୍ଥିତ ରହି ସେଇ ପରିସ୍ଥିତିରେ ଆମମାନଙ୍କୁ ସାହାଯ୍ୟ କରନ୍ତି। ବିବାହ ବୈବାହିକ ଜୀବନରେ ଉପସ୍ଥିତ ରହି ବୈବାହିକ ସମ୍ପର୍କରେ ଜୀବନରେ ସାହାଯ୍ୟ କରନ୍ତି। ଯାଜକତା ଏକ ସଂସ୍କାର, ସେଥିରେ ଆମର ଅନୁଗ୍ରହ ଆସେ। ସେ ଉପସ୍ଥିତ ରହି ଯାଜକୀୟ ଜୀବନ ଯାପନ କରିବା ପାଇଁ, ଯାଜକୀୟ ସେବା ତାଙ୍କ ଇଚ୍ଛା ମତେ ତାଙ୍କ ଲୋକମାନଙ୍କ ପାଇଁ କରିବା ପାଇଁ ସେ ଅନୁଗ୍ରହ ଦିଅନ୍ତି, ସେ ଉପସ୍ଥିତ ରହନ୍ତି। ତାଙ୍କର ଉପସ୍ଥିତି ଆମେମାନେ ସରଳ ଭାଷାରେ ଯଦି କହିପାରୁ ଅନୁଗ୍ରହ। ଏହି ଉପସ୍ଥିତି ପ୍ରଭୁ ଆମ ସଙ୍ଗରେ ସବୁବେଳେ ଆମେ ମନେ ପକେଇବା। ବୋଧେ କୌଣସି ଗୋଟିଏ ଆମମାନଙ୍କର ମୋବାଇଲ ଟାୱାରର ଗୋଟିଏ କ'ଣ ଆଡଭର୍ଟାଇଜମେଣ୍ଟ ଥିଲା, ସେଇଠି ଥାଏ ସବୁବେଳେ, ସବୁଠାରେ, ସବୁଥିରେ। କିନ୍ତୁ ପ୍ରଭୁ ଆମ ସହିତ ସବୁବେଳେ, ସବୁଠାରେ, ସବୁ ପରିସ୍ଥିତିରେ। କିନ୍ତୁ ଆମ ପ୍ରଭୁ ଆହୁରି ଅଧିକ, ସେ କେବଳ ଏଇଠି ନୁହଁ, ଆମର ମରଣ ପରେ ମଧ୍ୟ ସେ ଆମ ସହିତ ରହିବା ପାଇଁ, ଆମ ସଙ୍ଗେ ରହିବା ପାଇଁ, ଆମେ ତାଙ୍କ ସଙ୍ଗେ ରହିବା ପାଇଁ ସେ ପ୍ରତିଜ୍ଞା କରିଛନ୍ତି। କଥା ଦେଇଗଲେ ଖ୍ରୀଷ୍ଟ ପୁଣି ଫେରିବେ, ତୁରି ଭେରି ନାଦେ ମୋତେ ସଙ୍ଗେ ଘେନିଯିବେ। ଆହା କି ଆନନ୍ଦ ମୋର ମନ ପ୍ରାଣ, ବନ୍ଦିବି ସର୍ବଦା ପ୍ରଭୁ କେଡ଼େ ମହାନ। ସେ ପ୍ରତିଜ୍ଞା କରିଛନ୍ତି, ସେ ପୁଣି ଫେରିବେ, ଆମମାନଙ୍କୁ ସଙ୍ଗେ ନେଇଯିବେ। ସେ ବର୍ତ୍ତମାନ ଆମ ସଙ୍ଗରେ ଆଧ୍ୟାତ୍ମିକ ଭାବରେ ଅଦୃଶ୍ୟ ଭାବରେ ଅଛନ୍ତି, କିନ୍ତୁ ଆମମାନେ ତାଙ୍କ ସହିତ ମଧ୍ୟ ସେ ଆଧ୍ୟାତ୍ମିକ ଭାବରେ ଚିରକାଳ ସ୍ୱର୍ଗରେ ରହିବା ସେ ପ୍ରତିଜ୍ଞା କରିଛନ୍ତି। ପୁରାତନ ଧର୍ମଶାସ୍ତ୍ରରେ ଇସ୍ରାଏଲ ମାନେ ମଞ୍ଜୁଷା ବୋହି ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ। ସେମାନେ ଅନୁଭବ କରୁଥିଲେ ମଞ୍ଜୁଷାରେ ପ୍ରଭୁଙ୍କର ଉପସ୍ଥିତି। ଯିଶାଇୟ ଭବିଷ୍ୟତ ବକ୍ତା 7 ଅଧ୍ୟାୟ 14 ପଦରେ ସେ ମଧ୍ୟ ଯୀଶୁଙ୍କ ବିଷୟ କହିବା ଗଲାବେଳେ କହନ୍ତି, ଏକ କୁମାରୀ ଏକ ପୁତ୍ର ପ୍ରସବ କରିବେ, ଯାହାଙ୍କ ନାମ ହେବ ଇମାନୁଏଲ, ଯାହାର ଅର୍ଥ ପ୍ରଭୁ ଆମ ସଙ୍ଗରେ। ପ୍ରଭୁ ଆମ ସଙ୍ଗରେ କେବଳ ସେ ଏଇ ପୃଥିବୀରେ ଥିଲାବେଳେ 2000 ବର୍ଷ ପୂର୍ବେ ସେ ଥିଲେ ମନୁଷ୍ୟ ହିସାବରେ, ଶାରୀରିକ ହିସାବରେ, କିନ୍ତୁ ସେଥିରେ ତାଙ୍କର ଉପସ୍ଥିତି ସମାପ୍ତ ହୋଇନାହିଁ। ତାର ସାକ୍ଷାତ ଉଦାହରଣ ହେଉଛି, ପ୍ରମାଣ ହେଉଛି, ସେ ମୃତ୍ୟୁରୁ ପୁନରୁତ୍ଥିତ ହେଇଛନ୍ତି, ବର୍ତ୍ତମାନ ଜୀବିତ ଅଛନ୍ତି। ସେ ସ୍ୱର୍ଗକୁ ଯାଇଛନ୍ତି, କିନ୍ତୁ ଆମ ସହିତ ମଧ୍ୟ ରହିଛନ୍ତି। ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ 23 ପଦରେ ସେଇ କଥା ସେ ଦେବଦୂତ ମା ମାରିଆଙ୍କୁ କହିଥିଲେ।
ଯେ ତାହାଙ୍କ ନାମ ହବ ଇମାନୁଏଲ, ପ୍ରଭୁ ଆମ ସଙ୍ଗରେ। ଏହା ହେଉଛି ଉପସ୍ଥିତି, ତାଙ୍କର ସେଇ ଉପସ୍ଥିତି ଯେ ସ୍ୱର୍ଗାରୋହଣ କଲେ କିନ୍ତୁ ଆମ ସହିତ ମଧ୍ୟ ଅଛନ୍ତି, ପ୍ରଭୁ ଆମ ସଙ୍ଗରେ। ଏହି ଉପସ୍ଥିତିଟା ତା କୌଣସି ସମୟ, କୌଣସି ସ୍ଥାନରେ ସୀମିତ ନାହିଁ। ଯେହେତୁ ସେ ଜଗତକୁ ଜୟ କରିଛନ୍ତି, ଜଗତ ସମୟ ଆଉ ସ୍ଥାନ, ଟାଇମ୍ ଆଣ୍ଡ ପ୍ଲେସ୍, ସ୍ପେସ୍, ଏ ଦୁଇଟି ଦ୍ୱାରା ପରିଚାଳିତ ହୁଏ। କିନ୍ତୁ ବର୍ତ୍ତମାନ ସେ ଜଗତ ଜୟ କରିଛନ୍ତି, ସ୍ୱର୍ଗକୁ ଆରୋହଣ କରିଛନ୍ତି। ସ୍ୱର୍ଗାରୋହଣ କରିବାର ଗୋଟିଏ ଅର୍ଥ ହେଲା ସେ ଜଗତକୁ ଜୟ କରିଛନ୍ତି। ଆଉ ସେଇ ଜୟ କରିବାର ଶକ୍ତି ତାଙ୍କ ପାଖରେ। ଦ୍ୱିତୀୟ କଥା ହେଲା, ଜଗତକୁ ସେ ଜୟ କରିଛନ୍ତି, ତାଙ୍କର ଅଧିକାର, ସ୍ୱର୍ଗ ମର୍ତ୍ତ୍ୟର ସମସ୍ତ ଅଧିକାର ତାଙ୍କୁ ଦିଆଯାଇଛି, ପ୍ରଭୁ ନିଜେ କହନ୍ତି। ତାର ମାନେ ନେଇ ତାଙ୍କର ନଥିଲା ତାଙ୍କୁ ଦିଆଗଲା। ସେ ଈଶ୍ୱର ରୂପେ ତାଙ୍କର ସବୁ କିଛି ଥିଲା, ଅଛି ପ୍ରାରମ୍ଭରୁ ଆଉ ମଧ୍ୟ ବର୍ତ୍ତମାନ ଆଉ ଶେଷ ପର୍ଯ୍ୟନ୍ତ। ଏଇ ଯୋଉ ଅଧିକାର କଥା କୁହାଯାଏ, ଏହା ହେଉଛି ସେ ମନୁଷ୍ୟ ରୂପେ ଆସିବା ପରେ କ୍ରୁଶବିଦ୍ଧ ମୃତ୍ୟୁ ବରଣ କଲେ, ଯାତନା ଭୋଗ କରି, ଏହାର ଫଳ ସଦୃଶ ଏଇ ଜଗତର ସମସ୍ତ ଶକ୍ତି, ପ୍ରଭାବ, ଭଲ ମନ୍ଦର ଆତ୍ମା ବଲ ସବୁକିଛି ତାଙ୍କର ଅଧୀନ। ସାଧୁ ପାଉଲ ତାଙ୍କ ଫିଲିପିୟ ମଣ୍ଡଳୀ ପ୍ରତି ତାଙ୍କ ପତ୍ରରେ ଲେଖନ୍ତି ଯେ ସମସ୍ତ ନାମ ଅପେକ୍ଷା ଯୀଶୁଙ୍କୁ ମହାନ ନାମ ଦିଆଗଲା, ଆଉ ସେ ନାମ ସମ୍ମୁଖରେ ସମସ୍ତ ଜାନୁ ନତ ହେବ। ଫିଲିପିୟ 2 ଅଧ୍ୟାୟ 10 ପଦରେ। ଆଉ ଏ ଶକ୍ତି ହେଉଛି ଅତୁଳନୀୟ ଶକ୍ତି। ଏ ଶକ୍ତି ବା ଅଧିକାର ଯାହା ପ୍ରଭୁ ପାଇଛନ୍ତି ସେ ଅତୁଳନୀୟ, ଯେହେତୁ ଏହି ପୃଥିବୀର ସମସ୍ତ ଶକ୍ତି ତୁଳନା କରାଯାଇପାରେ। ଯାହା ଦେଖୁଛୁ ଏଇଟା ଏତିକି, ସେଇଟା ସେତିକି, ତୁଳନା କରାଯାଇପାରେ। କିନ୍ତୁ ଆମମାନଙ୍କୁ ଯାହା ଶକ୍ତି ଦିଆଯାଇଛି, ଏହି ଶକ୍ତି ହେଉଛି ପବିତ୍ର ଆତ୍ମାଙ୍କ ଶକ୍ତି। ଆମଠାରେ ପବିତ୍ର ଆତ୍ମା ଉପସ୍ଥିତ ରହିଛନ୍ତି। ଆଉ ସେଇ ପବିତ୍ର ଆତ୍ମା ଦୁର୍ବଳତାର ଆତ୍ମା ନୁହଁ, ଶକ୍ତିର ଆତ୍ମା, ପରାକ୍ରମର ଆତ୍ମା, ଜ୍ଞାନର ଆତ୍ମା। ଆଜି ତେଣୁକରି ଆମର ପ୍ରଥମ ପଠନରେ କୁହାଯାଏ ତାଙ୍କୁ ସେ ଦିଆଯାଇଛି ପ୍ରଜ୍ଞାର ଆତ୍ମା ଆଉ ପ୍ରକାଶନର ଆତ୍ମା। ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ସେ ଆତ୍ମା ଦିଆଯାଏ। ଆମେ ସମସ୍ତେ ବିଶ୍ୱାସୀ ଗଣକୁ ପ୍ରଭୁ ସେ ଆତ୍ମା ପ୍ରଦାନ କରିଛନ୍ତି ତାଙ୍କର ସମସ୍ତ ଶକ୍ତ ଦାନ ସହିତ। ସେ ଶକ୍ତି ଆମମାନଙ୍କ ଠାରେ ଅଛି। ସେ ଶକ୍ତିକୁ ପ୍ରକାଶ କରିବା ପାଇଁ ବୋଲି ଯୀଶୁ ତାଙ୍କର ପଥ ସୁସମାଚାର ଆଜି କହନ୍ତି 28, ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ 18 ପଦରେ, ସ୍ୱର୍ଗ ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ଦିଆଯାଇଅଛି। ସମସ୍ତ ଅଧିକାର। ଆମେ ଅଧିକାର କହିଲେ ନିଶ୍ଚୟ ଭାବରେ ଜାଣୁ, ଯେତେ ସରକାରୀ କଳ ବା ଯେଉଁମାନେ ବିଭିନ୍ନ ପଦବୀରେ ଅଛନ୍ତି ସେମାନଙ୍କର ଅଧିକାର ଅଛି। ମାନଙ୍କର ପ୍ରତ୍ୟେକ ବ୍ୟକ୍ତି ନାଗରିକ ମାନଙ୍କର ଅଧିକାର ଅଛି। ଏସବୁ ଅଧିକାର, ସ୍ୱର୍ଗ ମର୍ତ୍ତ୍ୟର ସବୁ କିଛି ଅଧିକାର, ଶାସନର ଅଧିକାର, ଏପରିକି ଆମେ ଯାହା ଦେଖିପାରୁନା ଆମର ହୃଦୟ ଭିତରେ କ'ଣ ଅଛି ଜାଣିବାର ଅଧିକାର, ଶକ୍ତି ତାଙ୍କୁ ଦିଆଯାଇଅଛି। ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟ 17-18 ପଦରେ କୁହାଯାଏ, ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ଶିଷ୍ୟ ହିସାବରେ ସେ ପଠାନ୍ତି, ତାଙ୍କୁ ସେ ଅଧିକାର ଦେଇ ପଠାନ୍ତି, ଶକ୍ତି ଦେଇ ପଠାନ୍ତି। ସେଇ ଶକ୍ତି ହେଉଛି ଭୂତ ବିତାଡ଼ନ କରିବାର ଶକ୍ତି, ମାନସିକ ଆଧ୍ୟାତ୍ମିକ ଶକ୍ତି ଦେଇଛନ୍ତି। ସେଇ ଶକ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା ଆସେ। ସେମାନେ ବିଷ ପାନ କଲେ ତାଙ୍କର କୌଣସି କ୍ଷତି ହେବ ନାହିଁ କୁହାଯାଉଛି। କେବଳ ସେତିକି ନୁହଁ, ଶାରୀରିକ କ୍ଷତକୁ ମଧ୍ୟ ସୁସ୍ଥ କରିବାର ଶକ୍ତି ତାଙ୍କୁ ଦିଆଯାଉଅଛି। ଶିଷ୍ୟମାନଙ୍କୁ ପ୍ରଭୁ ଆହ୍ୱାନ କରୁଛନ୍ତି, ତାଙ୍କୁ ଶକ୍ତିଯୁକ୍ତ କରୁଛନ୍ତି ଆଉ ପଠାଉଛନ୍ତି, ଯାଅ, ଗୋଟେ ଜାଗା ରହିବା ପାଇଁ ନୁହଁ। ସେଇଟା ଆମର ତୃତୀୟ କଥା ହେବ।
ହେଲେ ପ୍ରଥମ ହେଲା ପ୍ରଭୁଙ୍କର ଉପସ୍ଥିତି, ଦ୍ୱିତୀୟ କଥା ହେଲା ତାଙ୍କର ଶକ୍ତି ଆମ ପାଖରେ, ଯେହେତୁ ସେ ଆମଠାରେ ଉପସ୍ଥିତ ଅଛନ୍ତି। ରୋମୀୟ ମଣ୍ଡଳୀ ପ୍ରତି 8 ଅଧ୍ୟାୟ 35 ପଦରେ ଆମମାନେ ଜାଣୁ, ପଢୁ, ଈଶ୍ୱରଙ୍କ ପ୍ରେମରୁ ଆମମାନଙ୍କୁ କିଏ ଅଲଗା କରିପାରିବ? ନା କଷ୍ଟ, ନା ଦୁଃଖ, ନିର୍ଯାତନା, ଦୁର୍ଭିକ୍ଷ, ଉଲଗ୍ନ, ସଙ୍କଟ, ତାଡ଼ନା, ଜୀବିତ କି ମୃତ, ଭୂତ କି ଦୂତ, ଶାସକ କି କୌଣସି ଶକ୍ତି ଆମମାନଙ୍କୁ ପ୍ରଭୁଙ୍କ ଠାରୁ ଅଲଗା କରିପାରିବ ନାହିଁ। ଏପରିକି ବର୍ତ୍ତମାନ ପରିସ୍ଥିତିର କରୋନା ମଧ୍ୟ ଆମକୁ ପ୍ରଭୁଙ୍କ ପ୍ରେମରୁ ଅଲଗା କରିପାରିବ ନାହିଁ। ଜଣେ ଭାଇ ତେଣୁ ଗୀତରେ ଗାଉଥିଲେ, ହେ ଭାଇନା କରୋନାକୁ ଡରନା। ଆମମାନଙ୍କର ତୃତୀୟ କଥା ସେ ଛାଡ଼ି ଦେଇଛନ୍ତି। ପ୍ରଥମ ହେଲା ତାଙ୍କର ଉପସ୍ଥିତି ଛାଡ଼ିଦେଲେ, ଆଉ ଦ୍ୱିତୀୟ କଥା ହେଉଛି ତାଙ୍କର ଶକ୍ତି ସାମର୍ଥ୍ୟ ଯାହା ଅଛି ଆମମାନଙ୍କୁ ସେ ଶକ୍ତିଯୁକ୍ତ କରୁଛନ୍ତି। କ'ଣ ପାଇଁ? ଆମର ନିଜର ଗୌରବ ଗର୍ବ ପାଇଁ ନୁହଁ, ବରଂ ତାଙ୍କର ମିଶନ ଛାଡ଼ି ଦେଇଛନ୍ତି। ସେ କ'ଣ ପାଇଁ ଆସିଥିଲେ ଦୁନିଆକୁ 2000 ବର୍ଷ ପୂର୍ବେ, ସେଇ ମିଶନ ଆମମାନଙ୍କୁ ପ୍ରଦାନ କରିଛନ୍ତି ତାର ପୂର୍ଣ୍ଣାଙ୍ଗତା ପାଇଁ। ସେ ମଣିଷ ହିଁ ଜନ୍ମ ହେଲେ, ସେ ଗୋଟିଏ ସଂସ୍କୃତିରେ, ସେ ଗୋଟିଏ ଦୁଇଟା ପ୍ରକାର ଭାଷା ମାତ୍ର କହିଲେ, ଅଳ୍ପ କେତେ ଜାଗା ବୁଲି ପାରିଲେ, ସବୁ ଜାଗା ଯାଇପାରିନାହାନ୍ତି। କିନ୍ତୁ ବର୍ତ୍ତମାନ ଆମମାନେ ସବୁ ଜାଗା, ତାଙ୍କର ଶିଷ୍ୟମାନେ ସବୁ ସ୍ଥାନରେ ଜଗତର କୋଣେ ବିକୋଣେ ଯିବା ପାଇଁ ପ୍ରଭୁଙ୍କର ସେଇ କଥା, ଯାଅ ସର୍ବଜଗତକୁ, ସର୍ବଜାତୀୟ ଲୋକମାନଙ୍କୁ ମୋର ଶିଷ୍ୟ କର, ସେମାନଙ୍କୁ ଦୀକ୍ଷା ସ୍ନାନ ଦିଅ, ଆଉ ମୋର ଆଜ୍ଞା ପାଳନ କରିବା ପାଇଁ ଶିକ୍ଷା ଦିଅ। ଏଇ ମିଶନ, ଏ ଦାୟିତ୍ୱ ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କର। ଦୀକ୍ଷା ସ୍ନାନ ପାଇବା ମାତ୍ରକେ ସେଇ ମିଶନ ଆମମାନେ ଗ୍ରହଣ କରିଥାଉ। ତେଣୁ କେବଳ ବିଶପ, କାର୍ଡିନାଲ ବା ଯେଉଁ ପ୍ରଚାରକ ଭାଇ ଭଉଣୀ ମାନେ ଅଛନ୍ତି କେବଳ ସେମାନଙ୍କର ନାହିଁ, ପ୍ରତ୍ୟେକ ସ୍ନପିତ ବ୍ୟକ୍ତି, ଦୀକ୍ଷିତ ବ୍ୟକ୍ତି ତାଙ୍କର ସେ ମିଶନ ଗ୍ରହଣ କରିଥାନ୍ତି। ସ୍ନାନ ପାଇଲା ବେଳେ କାନ ଛୁଇଁ ଆଶୀର୍ବାଦ କରାଯାଏ, ଈଶ୍ୱରଙ୍କର ସୁସମାଚାର ଗ୍ରହଣ କର। ତାପରେ ମୁଖ ଛୁଇଁ କୁହାଯାଏ, କ୍ରୁଶ ଚିହ୍ନ ସେଇଠି ପକାଯାଏ, ଈଶ୍ୱରଙ୍କର ବାକ୍ୟ ସୁସମାଚାର ପ୍ରଚାର କର। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ବିଶ୍ୱାସୀଙ୍କର, ପ୍ରତ୍ୟେକ ଶିଷ୍ୟଙ୍କର ଦାୟିତ୍ୱ ହେଲା ତାଙ୍କ ଗୁରୁଙ୍କୁ ଜଣେଇବା। ଅନ୍ୟ ଭାଇମାନେ ବିଶ୍ୱାସ କରନ୍ତି ଗୁରୁ ଶିଷ୍ୟ ହେବା ଅର୍ଥାତ୍ ଗୁରୁଙ୍କର ସମସ୍ତ ଶକ୍ତି, ସମସ୍ତ କୌଶଳ ଗ୍ରହଣ କରିବା। କିନ୍ତୁ ଆମେ ବିଶ୍ୱାସ କରୁ ଶିଷ୍ୟ ହେବା ଅର୍ଥ ଗୁରୁଙ୍କୁ ସାକ୍ଷ୍ୟ ଦେବା, ଗୁରୁଙ୍କୁ ଅନ୍ୟମାନଙ୍କ ନିକଟରେ ଜଣେଇବା। ନିଶ୍ଚୟ ତାଙ୍କର ଶକ୍ତି ପ୍ରକାଶିତ ହେବ, ତାଙ୍କର କୌଶଳ ପ୍ରକାଶିତ ହେବ ଶିଷ୍ୟମାନଙ୍କ ମାଧ୍ୟମରେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଆମେ ତାହାଙ୍କର ଶିଷ୍ୟ, ଆମେ ତାହାଙ୍କୁ ସାକ୍ଷ୍ୟ ଦେଇଥାଉ। ଆମମାନଙ୍କୁ ସେ ମହାନ ଦାୟିତ୍ୱ ଦେଇଛନ୍ତି, ଆଜ୍ଞା, ମହାନ ଆଜ୍ଞା, ଗ୍ରେଟ୍ କମାଣ୍ଡମେଣ୍ଟ। ରିଲେଟ ସେ ଏଇ କମାଣ୍ଡମେଣ୍ଟ ବା ଆଜ୍ଞାର, ପ୍ରଭୁଙ୍କର ଆଜ୍ଞା ଆମେ ଜାଣୁ ସବୁଠାରୁ ବଡ଼ ଆଜ୍ଞା ହେଉଛି ପ୍ରେମର ଆଜ୍ଞା, ପ୍ରେମ କରିବା ପାଇଁ। କିନ୍ତୁ ପ୍ରେମ କରିବା ଆଉ ଖ୍ରୀଷ୍ଟଙ୍କର ଏଇ ମିଶନ କାମ ଅନ୍ୟମାନଙ୍କୁ ଜଣେଇବା ଏକାକାର। ଯେହେତୁ ଯିଏ ପ୍ରେମ କରେ ସେ ସମସ୍ତଙ୍କର ସର୍ବମଙ୍ଗଳ କାମନା କରେ। ଜଗତକୁ, ମନୁଷ୍ୟମାନଙ୍କୁ ପ୍ରେମ କରିବା ଅର୍ଥ ତାଙ୍କର ସର୍ବମଙ୍ଗଳ କାମନା କରିବା। ଆଉ ସବୁଠାରୁ ମଙ୍ଗଳ ବିଷୟ ହେଉଛି ସେମାନଙ୍କର ପରିତ୍ରାଣର ଜ୍ଞାନ ଜାଣିବା, ଯୀଶୁଙ୍କୁ ଜାଣିବା, ପିତା ଈଶ୍ୱରଙ୍କୁ ଜାଣିବା, ତାଙ୍କଠାରେ ବିଶ୍ୱାସ କରିବା, ତାଙ୍କର ଆଜ୍ଞା ପାଳନ କରିବା, ପ୍ରେମ କରିବା। ଏଇ ସୁସମାଚାର ସାକ୍ଷ୍ୟ ଦେବା ପାଇଁ ପ୍ରତ୍ୟେକ ଶିଷ୍ୟମାନଙ୍କୁ ସେ ଆହ୍ୱାନ କରିଥାନ୍ତି। ଏହି ପ୍ରକାରେ ଆମର ଆଜି ଯେଉଁ ସ୍ୱର୍ଗାରୋହଣ ପର୍ବ ଆମେ ପାଳନ କରୁ, ତାର ଅର୍ଥ ଏଇ ତିନି ପ୍ରକାର ଆମମାନେ ନେଇଯିବା ଯେ ସ୍ୱର୍ଗକୁ ଗଲେ ସେ, କିନ୍ତୁ ଆମ ପାଇଁ ରଖିଗଲେ ଏଇ ତିନିଟି ବିଷୟ।
ପ୍ରଥମ ହେଲା ସେ ଆମ ସହିତ ଅଛନ୍ତି ବିଭିନ୍ନ ରୂପରେ, ତାଙ୍କର ମଣ୍ଡଳୀ ରୂପରେ। ଆଜିର ଦ୍ୱିତୀୟ ପଠନରେ ତାହା କୁହାଯାଉଛି। ସାଧୁ ପାଉଲ କହନ୍ତି, ସେ ମଣ୍ଡଳୀର ମସ୍ତକ, ମଣ୍ଡଳୀ ତାହାଙ୍କ ଶରୀର, ରହସ୍ୟମୟ ଶରୀର। 2000 ବର୍ଷ ପୂର୍ବେ ସେ ଶାରୀରିକ ରକ୍ତ ମାଂସର ଶରୀରରେ ଦେଖାଦେଲେ, ବଞ୍ଚିଲେ। ତାପରେ ଆମେ ଜାଣୁ ତାଙ୍କର ସାଂସ୍କାରିକ ଶରୀର, ରୋଟି ଓ ଦ୍ରାକ୍ଷାରସରେ ସେ ଉପସ୍ଥିତ ଅଛନ୍ତି, ସେଇଟା ସାଂସ୍କାରିକ ଶରୀର। ଆଉ ମଣ୍ଡଳୀରେ ଆମେ ଜାଣୁ ଏଇଟା ହେଉଛି ରହସ୍ୟମୟ ଶରୀର ତାଙ୍କର, ସେ ମସ୍ତକ। ଆମେ ତାହାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ହେଇ ତାଙ୍କର ସେଇ ମିଶନ, 2000 ବର୍ଷ ପୂର୍ବେ ସେ ଆସି ଯାହା କରିଥିଲେ, ବର୍ତ୍ତମାନ ମଧ୍ୟ ଅନ୍ୟମାନଙ୍କୁ, ସମସ୍ତ ମନୁଷ୍ୟ ଜାତିକୁ ସେ ପରିତ୍ରାଣ ଦେବାର ମିଶନ ଆମମାନେ ଚାଲୁ ରଖିବା। ପବିତ୍ର ଆତ୍ମା ଆମମାନଙ୍କୁ ସମସ୍ତଙ୍କୁ ସେଇ ଦାୟିତ୍ୱରେ ସଫଳ ହେବା ପାଇଁ ଆଶୀର୍ବାଦ କରନ୍ତୁ। ଆମର ସହବର୍ତ୍ତୀ ହେଇଛନ୍ତି, ଆଉ ତେଣୁ ମୁଁ କହିଲି, ପ୍ରଭୁ ଆପଣମାନଙ୍କ ସଙ୍ଗରେ। ପ୍ରତ୍ୟେକ ଦିବ୍ୟଯଜ୍ଞରେ, ପ୍ରତ୍ୟେକ ଆଶୀର୍ବାଦରେ ଆମେ ତାହା ମନେ ପକାଇବା। ପ୍ରତ୍ୟେକ ପରିସ୍ଥିତିରେ ଆମମାନେ ମନେ ପକାଇବା, ଦୃଢ଼ ଧାରଣା ହେବା, ପ୍ରଭୁ ଆମ ସଙ୍ଗରେ। ନମସ୍କାର।